ପୁଣି ତେଜିଲା ବିବାଦ। ମନୋଜ ମିଶ୍ର ବନାମ ଟୁଟୁ ନାୟକ। ସୋସିଆଲ ମିଡିଆରେ ବର୍ଷିଲେ ମନୋଜ ମିଶ୍ର। ମାଇଣ୍ଡ ଗେମ୍ର ରାଗ ଶୁଝାଇଛନ୍ତି ମନୋଜ ମିଶ୍ର। ନିଜେ କରିଥିବା ଫଳ ଭୋଗୁଛନ୍ତି ଟୁଟୁ ବୋଲି କହିଛନ୍ତି ମନୋଜ। ଏବଂ I love you 2 release ପାଇଁ ହଲ୍ ମିଳୁନାହିଁ, ଟ୍ୟାଲେଣ୍ଟ ନଥିଲେ କେହି ଷ୍ଟାର ହୋଇପାରିବେନି ବୋଲି ମନୋଜ କହିଛନ୍ତି। ମାଇଣ୍ଡ ଗେମ୍ ରିଲିଜ୍ ବେଳେ ଯେଉଁ ବିବାଦ ତେଜିଥିଲା, ସେପଟେ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇ କାଉଣ୍ଟର ପ୍ରତିକ୍ରିୟା ରଖିଛନ୍ତି I love you 2ର ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ଆଗ ସିନେମା ଦେଖନ୍ତୁ, ତାପରେ କହିବେ ବୋଲି ଟୁଟୁ ନାୟକ କହିଛନ୍ତି। ସିନେମା ଦେଖି ଭଲ ରିଭ୍ୟୁ ଦେବେ ବୋଲି ମଧ୍ୟ ଆଶା ରଖିଛନ୍ତି ଟୁଟୁ ନାୟକ। ଯେଉଁ ଘଟଣା ଗତ ବର୍ଷକ ତଳେ ଘଟିଥିଲା, ମାଇଣ୍ଡ ଗେମ୍ର ଯେମିତି ଭାବରେ ପବ୍ଲିସିଟି ନ କରାଯାଇ ବରଂ ତାକୁ ଅଧିକ ମାତ୍ରାରେ ଡିଗ୍ରେଡେସନ କରାଯାଇଥିଲା ବୋଲି ମନୋଜ ମିଶ୍ର ସେତେବେଳେ ଅଭିଯୋଗ ଆଣିଥିଲେ ଏବଂ ମନୋଜ ମିଶ୍ରଙ୍କୁ ସେଥିପାଇଁ ବ୍ୟାନ୍ ମଧ୍ୟ କରାଯାଇଥିଲା, ହଲ୍ ମିଳିନଥିଲା। ମନୋଜ ମିଶ୍ର ବର୍ତ୍ତମାନ ତାର ସିଧାସଳଖ ବଦଲା ନେଇଛନ୍ତି। ଏଇଥିପାଇଁ କହିପାରିବା କି ପ୍ରଡ୍ୟୁସର ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କର ଉପରେ ପୁଣି ବର୍ଷିଛନ୍ତି ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଗୋଟେ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ମନୋଜ କହିଛନ୍ତି ଗତକାଲି ସେ ଯେଉଁଠି ଟିକେଟ୍ କରିଥିଲେ ସେଠାରେ I love you 2 ସିନେମାର ଶୋ ବାତିଲ ହୋଇଯାଇଥିବାରୁ ସେ ସିନେମା ଦେଖିପାରି ନାହାନ୍ତି, କିନ୍ତୁ ଆଜି ପୁରା ସିନେମା ଦେଖିବା ପରେ ସେ ନିଶ୍ଚୟ ରିଭ୍ୟୁ ଦେବେ। ଏଥିସହ ସେ ଟୁଟୁ ନାୟକଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ବି ଆଣିଛନ୍ତି। ସେ ପ୍ରଶ୍ନ ଉଠାଇଛନ୍ତି, ଏହି ସିନେମାରେ କାହାର ପଇସା ଲାଗିଛି? ମନୋଜ ମିଶ୍ର ଏବଂ ଟୁଟୁ ନାୟକଙ୍କର ଯେଉଁ ବିବାଦ, ଯାହାକୁ ନେଇକି ଓଲିଉଡ ଦୁଇ ଭାଗ ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା ଗତ ବର୍ଷକ ତଳେ, ଏବଂ ସେଇ ଘଟଣା ପୁଣି ଥରେ ମୁଣ୍ଡ ଟେକିଛି। ମାଇଣ୍ଡ ଗେମ୍ ରିଲିଜ ହେବାକୁ ଦିଆଯାଇନଥିଲା, ବିଭିନ୍ନ ହଲ୍ ସେଥିପାଇଁ ଆଲର୍ଟ କରାଯାଇନଥିଲା ଏବଂ ସେଇ କ୍ରମରେ ମନୋଜ ମିଶ୍ରଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଯାଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଟୁଟୁ ନାୟକଙ୍କର I love you 2 film ରିଲିଜକୁ ନେଇ, ଏବଂ ଏକଥା ବି କହିଛନ୍ତି ମନୋଜ ମିଶ୍ର, ଗତକାଲି କହିଥିଲେ ଫିଲ୍ମ ପାଇଁ ସେମାନେ ଟିକେଟ୍ ବୁକ୍ କରିଛନ୍ତି, କିନ୍ତୁ ଫିଲ୍ମ ସେଇ ହଲ୍ରେ ଯେଉଁ ହଲ୍ରେ ଟିକେଟ୍ ବୁକ୍ ହୋଇଥିଲା ସେ ହଲ୍ରେ ସେ ଫିଲ୍ମ ବାତିଲ ହେଇଗଲା ଏବଂ ଆଜି ସେ ଯେମିତି ହେଲେ ଫିଲ୍ମ ଦେଖିବେ, ରିଭ୍ୟୁ ଦେବେ। ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କର ନୂଆ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। I love you 2ରେ କାହା ପଇସା ଲାଗିଛି ବୋଲି ପ୍ରଶ୍ନ କରିଛନ୍ତି ମନୋଜ ମିଶ୍ର। ଏବଂ ଅନ୍ୟପକ୍ଷରେ ଟୁଟୁ ନାୟକଙ୍କର ସିଧାସଳଖ ଉତ୍ତର, I love ୟୁରେ ଯେମିତି ସଫଳତା ରହିଥିଲା, I love you 2ରେ ମଧ୍ୟ ସେମିତି ଦର୍ଶକୀୟ ସଫଳତା ତାଙ୍କୁ ମିଳିବ। ଫିଲ୍ମ ଭଲ ହୋଇଛି, ଫିଲ୍ମ ଦେଖି ରିଭ୍ୟୁ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ସରି ଫ୍ରେଣ୍ଡସ୍, ଆଜି ପିଭିଆର ର ଯୋଉ 6:20ରେ ଯୋଉ I love you 2 show ଥିଲା, ସେଟା କ୍ୟାନସଲ ହେଇଗଲା। ସେଇଥିପାଇଁ ଆଜି ଆମେ ଫିଲ୍ମ ଦେଖିପାରିଲୁନି, ତ ରିଭ୍ୟୁ କରି ହଉନି ଫିଲ୍ମର। କିନ୍ତୁ କାଲି, ଆସନ୍ତାକାଲି ଗଣେଶ ପୂଜା ଦିନ ସିନେପୋଲିସରେ ଅଛି 6:55 ଶୋ, ଆମେ ଟିକଟ ବୁକ୍ କରିଛୁ। ଦେଖାଯାଉ, ଯଦି କାଲି ଶୋ କ୍ୟାନସଲ ନହେଲା, ତାହେଲେ ଆମେ ଡେଫିନେଟଲି କାଲି ଫିଲ୍ମ ଦେଖିବୁ। ଟୁଟୁ, କାଲି କରିବି ରିଭ୍ୟୁ। କ'ଣ ଭାବିଛୁ? ଆଜିର ଶୋ କ୍ୟାନସଲ ହେଇଗଲା, you are lucky. କାଲି ମୁଁ ଶୁଣି ସାରିଲିଣି ଫିଲ୍ମ କେମିତି ହେଇଛି, ଆହୁରି ଏକ୍ସାଇଟେଡ୍ ଅଛି ମୁଁ। କାଲି ନିଜେ ଦେଖିବି, ଆଉ ତାପରେ ତୁ ଯେମିତି ଆସିକି କହିନଥିଲୁ ମାଇଣ୍ଡ ଗେମ୍ ବେକାର ଫିଲ୍ମ, ବେକାର ଫିଲ୍ମ, ସତରେ ବଢିଆ ଥିଲା ରେ ଫିଲ୍ମ। ଫିଲ୍ମର ଏ ଅକ୍ଷର ବି ତୁ ଜାଣିନୁ, ଆସିକି ଓଡ଼ିଶାରେ ଶିଖଉଛୁ ସିନେମା କେମିତି ହୁଏ, ନାଇଁ? ଲାଜ ଲାଗୁନି? ମତେ ତ ଡାଉଟ୍ ହେଲାଣି ଯେ ନିଜେ ପଇସା ଲଗେଇଛୁ ନା କାହା ପଇସା ଲାଗିଛି। ସବୁ ଜଣା ପଡିବ ଆଗକୁ।
ଫେରିଲା ବୋଇଂ, ଫେରିଲେନି ସୁନିତା।